ଭଦ୍ରକରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ରକ୍ତତୀର୍ଥ ଇରମରେ ପହଞ୍ଚି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ପରେ ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ କିଛି ସମୟ ପରେ ଭଦ୍ରକ ରାଣୀତାଲରେ ଉତ୍ତର ଓଡ଼ିଶା ବୁଥସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ରାଜନାଥ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦଳର ବହୁ ତୁଙ୍ଗ ନେତା ଏହି ସମାବେଶରେ ଯୋଗ ଦେଇଛନ୍ତି। ରାଜନାଥଙ୍କ ପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ସମାବେଶରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରୁ 7224ଟି ବୁଥର ସଭାପତି ଏବଂ 4ଟି ସଂସଦୀୟ କ୍ଷେତ୍ରରୁ 200 ଜିଲ୍ଲା ପରିଷଦ ୟୁନିଟ୍ ସହିତ ମୋଟ 50,000 କର୍ମୀ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଭଦ୍ରକର ସଭାସ୍ଥଳରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପାର୍ଥ ସାରଥୀ ନାୟକ। ସିଧାସଳଖ ଯିବା ପାର୍ଥଙ୍କ ପାଖକୁ। ପାର୍ଥ, କ'ଣ ବର୍ତ୍ତମାନର ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତେବେଳେ ସମ୍ମିଳନୀ ଆରମ୍ଭ ହେବ ଏବଂ କ'ଣ କ'ଣ ସବୁ ରହିଛି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ କାର୍ଯ୍ୟକ୍ରମ ଏବଂ ରାଜନାଥ ସିଂଙ୍କ ଗସ୍ତକୁ ନେଇକି ନେତା ଏବଂ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଏ କର୍ମୀମାନେ ବୟାନ କରୁଛି ରାଜନାଥ ସିଂଙ୍କ ଗସ୍ତକୁ ନେଇ ବିଜେପି କେତେ ଖୁସି ଅଛି ଏବଂ ଲୋକଙ୍କ ଗହଳି ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏବଂ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ରାଜନାଥ ସିଂ ପହଞ୍ଚି ସାରିଲେଣି। ସେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇସାରିଲା ପରେ ଆସି ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କୁ ଦର୍ଶନ କରିବେ। ତାପରେ ଠିକ୍ ଅଧଘଣ୍ଟା ପରେ ସେ ଆସି ରାଣୀତାଲ ଦିଗ କର୍ମୀ ସମ୍ମିଳନୀରେ ପହଞ୍ଚିବେ ଏବଂ ଏଠାରେ 7224ଟି ବୁଥର ପାଖାପାଖି 50ରୁ ଅଧିକ କର୍ମୀମାନେ ଯୋଗଦାନ ଦେଇଛନ୍ତି ଏବଂ ଧୀରେ ଧୀରେ ରାଜନାଥ ସିଂଙ୍କ ଗସ୍ତକୁ ନେଇ ଲୋକମାନେ ମଧ୍ୟ ପୁରା ଗହଳି ବଢ଼ି ଲାଗିଛି। ତେବେ ରାଜନାଥ ସିଂଙ୍କ ଗସ୍ତକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ଆଜିର ସଭାର କାର୍ଯ୍ୟକ୍ରମ ଆମ ବୁଥ ମଜବୁତ, ଆମର ହକ୍ ଆମେ ଛଡ଼େଇ ନେବୁ। ନବୀନ ବାବୁଙ୍କର ଯୋଉ ମିଥ୍ୟା ପ୍ରଚାର, ମିଥ୍ୟା ପ୍ରତିଶ୍ରୁତି, ଆମେ ଚାଉଳ ଦଉଛୁ, ଆମେ ଘର ଦଉଛୁ, ଏ ସରକାର ଆଉ ଚଳିବନି। ଏ ଗୋଟିଏ ମିଥ୍ୟାବାଦୀ। ବିଦ୍ୟାଳୟରେ ମହିଳା ଶିଶୁମାନଙ୍କୁ ଗର୍ଭବତୀ ବାବଦରେ ଗୋଟେ ଯୋଜନା କରିଛନ୍ତି। ଏ ସରକାର ଆଉ ଓଡ଼ିଶାରେ ଚଳିବ ନାହିଁ। ବିଦ୍ୟାଳୟକୁ ସୁରକ୍ଷିତ ନାହିଁ, ମନ୍ଦିରକୁ ସୁରକ୍ଷିତ ନାହିଁ, ଜନସାଧାରଣଙ୍କୁ ସୁରକ୍ଷିତ ନାହିଁ। ଏ ଓଡ଼ିଶାକୁ ବିକି ଖାଇଲେଣି। ଚିଟଫଣ୍ଡ ସଂସ୍ଥାକୁ ଆଣିକି ଆମ ଗାଦି ସୁରକ୍ଷିତ ରହିବା ପାଇଁ ନବୀନ ପଟ୍ଟନାୟକ।
କଣ କହୁଛନ୍ତି ରାଜନାଥ ସିଂଙ୍କ ଗସ୍ତରେ, କଣ କହୁଛନ୍ତି ଆପଣ?
ଆମେ ରାଜନାଥ ସିଂ ଗସ୍ତରେ ବହୁତ ଉତ୍ସାହିତ ହେଉଛୁ। ଆମେ ଏଇ ଦୁର୍ନୀତିଖୋର ନବୀନ ସରକାରକୁ ଦେଖିବାକୁ ଚାହୁଁ। ସାରା ଭଦ୍ରକ ମାଟି ଆଜି ରାଜନାଥ ସିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଥିରେ ଅଛି। ଏ ଦୁର୍ନୀତିଖୋର, ଲାଞ୍ଚୁଆ, ବେଇମାନ, ଦଲାଲ ସରକାର ଆମେ ଆଉ ତିଳେ ମାତ୍ର ରଖିବାକୁ ଦେବୁନି। ତାକୁ ସମୁଦ୍ରରେ ଉଫାଡ଼ି ଫିଙ୍ଗିବୁ।
କଣ କହୁଛନ୍ତି ମନ୍ତ୍ରୀଙ୍କ ଗସ୍ତ ଆପଣ କେତେ?
ଓଡ଼ିଶାରେ ନବୀନ ପଟ୍ଟନାୟକ ହଟାଅ, ବିଜେପି ସରକାରକୁ ଆସିବ, ଲୋକମାନଙ୍କର ସେବା ଠିକ୍ ହେବ, ଦୁର୍ନୀତି ଭ୍ରଷ୍ଟାଚାର ସବୁ ଦୂର ହେବ। ତେଣୁକରି ଏଇଟା ମୋର ଅନୁରୋଧ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ସାରା ଦେଶ ଆଉ ଥରେ ପ୍ରମାଣିତ କରିବାକୁ ଚାହୁଁଛି, ନରେନ୍ଦ୍ର ମୋଦି ନେତୃତ୍ୱରେ ପ୍ରାଇମ ମିନିଷ୍ଟର, ଦକ୍ଷ ପ୍ରାଇମ ମିନିଷ୍ଟର ଆମ ଦରକାର। ପାକିସ୍ତାନକୁ ଯୁଦ୍ଧରେ ପରାଜିତ କରିବା ପାଇଁ ନିହାତି ଆବଶ୍ୟକ ପ୍ରଧାନମନ୍ତ୍ରୀ।
ତେବେ ଏତେ ଲୋକ ଅଛନ୍ତି, କଣ କହୁଛନ୍ତି ଏ ନେଇ?
କଣ କହୁଛନ୍ତି?
ଏତେ ଲୋକ ଅଛନ୍ତି, ମନ୍ତ୍ରୀଙ୍କ ଗସ୍ତ ନେଇ କଣ କହୁଛନ୍ତି?
କହୁଛନ୍ତି ଯେପରି ଭାବରେ ପାକିସ୍ତାନ ଯେପରି ଭାବରେ ଆମର 40 ଜଣ ଯବାନଙ୍କୁ ଶହୀଦ କରିଛି, ସେଇଥିପାଇଁ ଆମେ ରାଜନାଥ ସିଂ ଆଜି ଆସୁଛନ୍ତି, ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ହେଉଛି, ମୋଦିଙ୍କୁ ଆମେ ଆଉ ଥରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ମୋଦି ହିଁ ଇଏ ଆକ୍ରମଣର ପ୍ରତିଶୋଧ ନେଇପାରିବେ।
ତେବେ କଣ କହୁଛନ୍ତି ମନ୍ତ୍ରୀଙ୍କ ଗସ୍ତକୁ ନେଇ ଆପଣ?
ନା, ବହୁତ ଖୁସି ଲାଗୁଛି ଆକ୍ଚୁଆଲି। ମାନେ ଏତେ ଲୋକ, ବହୁତ ସାରା କାର୍ଯ୍ୟକ୍ରମ ଏତେ ଲୋକ ଦେଖିବେ ବୋଲି ମୁଁ ଭାବିନଥିଲି। ଯାହା ବହୁତ ଲୋକ ଆସୁଛନ୍ତି, ଭଲ ଲାଗୁଛି। ମାନେ ଠିକ କଥା ତ କହୁଛନ୍ତି ନା। ଏଇ ଯୋଉ ଖୁସି ତ ନବୀନ ଏଇ ଯୋଉ ଖୁସି ହେଇଯିବେ, ଆମେ କେମିତି ଖୁସି ହେବୁ? ସିଏ ଯୋଉ ପଚାରୁଛନ୍ତି, ଆମେ କ'ଣ ଆନ୍ସର ଦେଇଛୁ ଖୁସି? ସିଏ ଖାଲି ପଚାରୁଛନ୍ତି ଖୁସି ତ, ଆମେ ତ କିଛି ଆନ୍ସର ଦେଉ ନା। ଆମେ ତ ଏବେ ଆନ୍ସର ଦେଉଛୁ ନା ଖୁସି ନୁହଁ, ସେଇଟାକୁ ସେ ଜାଣନ୍ତୁ। ଆଚ୍ଛା।
ସ୍ୱାଗତିକା, ଶୁଣୁଥିଲେ ମାନେ ପୁରା କର୍ମୀ ସମ୍ମିଳନୀକୁ ନେଇ ପୁରା ଲୋକମାନେ, ଯେଉଁ କର୍ମୀମାନେ ଅଛନ୍ତି ବେଶ ଖୁସି ଅଛନ୍ତି। ତ ସମସ୍ତଙ୍କ କହିବା କଥା ହେଲା ଯେ 19 ବର୍ଷ ସରକାର ଭିତରେ ସରକାର ରାଜ୍ୟ ସରକାର ଯେଉଁ ଅପାରଗତା ଦେଖେଇଛନ୍ତି, ତାହାକୁ ଯଦି ସମସ୍ତେ ଏକଜୁଟ ହେବେ ତେବେ ନିଶ୍ଚିତ ଭାବରେ ବିଜେପି ଆଗାମୀ ଦିନରେ ସରକାର ଆସିବ। ସ୍ୱାଗତିକା।
ନିଶ୍ଚିତ ଭାବରେ ପାର୍ଥସାରଥୀ, ନିର୍ବାଚନ ଯଦି ଦେଖିବା କି ଯେତିକି ପାଖେଇ ଆସୁଛି, କେନ୍ଦ୍ରୀୟ ନେତାଙ୍କ ଗସ୍ତ ମଧ୍ୟ ସେତିକି ବଢ଼ିବାରେ ଲାଗିଛି ଏବଂ ରାଜନୈତିକ ପାଣିପାଗ ମଧ୍ୟ ବେଶ ସରଗରମ ହେଲାଣି ଓଡ଼ିଶାରେ। ଯେଭଳି ଭାବରେ ଜଣକ ପରେ ଜଣେ ନେତାମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ କର୍ମୀମାନଙ୍କୁ, ନେତାମାନଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି। ତ ଜାଣିବାକୁ ଚାହିଁବ କି ରାଜନାଥ କେତେବେଳେ ସମ୍ମିଳନୀ ସ୍ଥଳରେ ପହଞ୍ଚିବେ? ଯେହେତୁ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, କେତେବେଳେ ସମ୍ମିଳନୀ ସ୍ଥଳରେ ପହଞ୍ଚିବେ ଏବଂ କ'ଣ କ'ଣ ସେଠାରେ କେତେ ସମୟ ପର୍ଯ୍ୟନ୍ତ ରହିବେ ଏବଂ ଆଜି କ'ଣ କର୍ମୀମାନଙ୍କୁ, ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ, ତାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତା ସହିତ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ପାର୍ଥ?
ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯଦି ଆମେ ଦେଖିବା ତେବେ 2019 ନିର୍ବାଚନ ପୂର୍ବରୁ ଏହା ଗୋଟେ ହେଉଛି ଗୋଟେ ବଡ଼ ପ୍ରୋଗ୍ରାମ। କାହିଁକିନା ଯଦି ଦେଖିବା ମାନେ 19 ପୂର୍ବରୁ ଆଉ ବୋଧେ ସମୟ ନାହିଁ, ସେଇ ସମୟ ଭିତରେ ରାଜନାଥ ସିଂ ଆସୁଛନ୍ତି, ତାଙ୍କ ସହିତ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ସ୍ତରରୁ ବଡ଼ ନେତାମାନେ ଆସୁଛନ୍ତି। ତେବେ କର୍ମୀ ସମ୍ମିଳନୀ ଅର୍ଥ ହେଉଛି ଚାରୋଟି ଜିଲ୍ଲାରେ କିପରି ଭାବରେ ଆଗାମୀ ଦିନରେ ବିଜେପିକୁ ସଂଗଠନକୁ ସୁଦୃଢ଼ କରିବେ ତାହାକୁ ନେଇ କମିଶନ ହେବ। ତେବେ ସବୁଠୁ କଥା ଦେଖିବା ବାକି ରହିଲା ଏ କେନ୍ଦ୍ରମନ୍ତ୍ରୀ କ'ଣ ଉପଦେଶ ଦେବେ, ତେବେ ଆଗାମୀ ନିର୍ବାଚନ 2019 ନିର୍ବାଚନ ପାଇଁ କ'ଣ ତାଙ୍କ ଷ୍ଟ୍ରାଟେଜି ରହିବ ଏବଂ ପ୍ଲାନିଂ କ'ଣ ରହିବ, କିପରି ଭାବରେ ସେମାନେ ରାଜ୍ୟ ସରକାର ଯେଉଁ ଥିବା ବିଜେପି ସରକାରକୁ କେମିତି ପ୍ରତିହତ କରିବେ ତାହାକୁ ନେଇ କ'ଣ ଦେବେ ତାହାକୁ ମଧ୍ୟ ସମସ୍ତେ ଅନ୍ୟ ଅଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ କର୍ମୀମାନେ ଆସୁଛନ୍ତି ଧୀରେ ଧୀରେ ରାଜନାଥ ସିଂଙ୍କୁ ନେଇ ତ 50,000 ଅଧିକ କର୍ମୀ ହେବ ବୋଲି ଅନୁମାନ କରାଯାଉଛି। ତ ଦେଖାଯାଉ ଯେଉଁ କେନ୍ଦ୍ରମନ୍ତ୍ରୀ ସମସ୍ତ କର୍ମୀମାନଙ୍କୁ କ'ଣ ଉପଦେଶ ଦେଉଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଜି କର୍ମୀମାନଙ୍କୁ, ନେତାମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ରାଜନାଥ, ତାକୁ ହିଁ ସମସ୍ତେ ଚାହିଁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ ଆପଣଙ୍କ ସମସ୍ତ ସୂଚନା ପାଇଁ।